ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର କି ଏପ୍ରିଲ 1ରୁ ପେଟ୍ରୋଲରେ 20% ଦେଖିବା କି ଇଥାନଲ ମିଶିବ। ଏହାକୁ ଇଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ ବୋଲି କୁହାଯାଏ। ତା ସହିତ ଆଖୁ ଏବଂ ମକାରୁ ଏହି ଯେଉଁ ଇଥାନଲ ପ୍ରସ୍ତୁତ ହୋଇଥାଏ, ପେଟ୍ରୋଲରେ ଇଥାନଲ ମିଶ୍ରଣ ଯୋଗୁଁ ପରିବେଶ ପ୍ରଦୂଷଣ କମିବ, ବିଦେଶରୁ ଆଉ ଅଧିକ ତେଲ ଆମଦାନୀ କରିବାକୁ ପଡ଼ିବ ନାହିଁ। ପୁରୁଣା ଗାଡ଼ିରେ ଯଦି ଅଧିକ ଇଥାନଲ ସମସ୍ୟା କରିପାରେ, କିନ୍ତୁ ପେଟ୍ରୋଲରେ ଇଥାନଲ ମିଶ୍ରଣ ଯୋଗୁଁ ଗାଡ଼ିର ମାଇଲେଜ କମିବ ଏବଂ ଇଥାନଲ ହେଉଛି ଏକ ପ୍ରକାର ଆଲକୋହଲ ବୋଲି କୁହାଯାଉଛି। ଅର୍ଥାତ୍ ଏପ୍ରିଲ 1ରୁ ପେଟ୍ରୋଲରେ 20% ଇଥାନଲ ମିଶିବ। ପୂର୍ବରୁ ଆପଣ ଜାଣିଛନ୍ତି 10% ଥିଲା, କିନ୍ତୁ ଆଉ 10% ଅଧିକ ମିଶିବ, ଅର୍ଥାତ୍ 20%କୁ ବୃଦ୍ଧି କରାଯାଇଛି। ଧୀରେ ଧୀରେ ପେଟ୍ରୋଲ ଉପରେ ନିର୍ଭରଶୀଳତା କମାଇବା ପାଇଁ ସରକାର ଏହାକୁ ନେଇ ବଡ଼ ପ୍ଲାନିଂ କରିଛନ୍ତି, ବଡ଼ ଯୋଜନା କରିଛନ୍ତି। ଦେଶର ସବୁ ପେଟ୍ରୋଲ ପମ୍ପରେ କାଲିଠୁ 20% ଇଥାନଲ ମିଶିବ ପେଟ୍ରୋଲ। ଅର୍ଥାତ୍ ଗାଡ଼ିରେ ଯେଉଁ ତେଲ ଆପଣ ପକାଉଛନ୍ତି ସେଥିରେ 80% ପେଟ୍ରୋଲ ରହିବ, 20% ରହିବ ଇଥାନଲ। E20 ପେଟ୍ରୋଲ ବ୍ୟବହାର ଫଳରେ ବଢ଼ିବ ଗାଡ଼ି ଇଞ୍ଜିନର ସ୍ଥାୟିତ୍ୱ। କେବଳ ସେତିକି ନୁହେଁ, କୃଷି ଅର୍ଥନୀତିରେ ଗୋଟେ ଅଭିବୃଦ୍ଧି ଆସିବ ବୋଲି ସରକାରଙ୍କର ଲକ୍ଷ୍ୟ ମଧ୍ୟ ରହିଛି।
ବର୍ତ୍ତମାନ ପେଟ୍ରୋଲରେ କେତେ ପରସେଣ୍ଟ ଇଥାନଲ ବ୍ୟବହାର କରାଯାଉଛି? ଆଗକୁ ଏଇଟା କେତେ ପରସେଣ୍ଟ ବଢ଼ାଇବା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଉଛି ଏବେ?
ଦେଖନ୍ତୁ, ଏଥନଲ୍ ବ୍ଲେଣ୍ଡିଂ ପେଟ୍ରୋଲରେ ବ୍ରାଜିଲ ବହୁ ମାତ୍ରାରେ କରୁଛି। ଭାରତରେ ଏଇଟା ଆରମ୍ଭ ହେଲା 2014 ମସିହାରେ। ସେତେବେଳକୁ 1.5% ଏଥନଲ୍ ବ୍ଲେଣ୍ଡିଂ କରାଯାଉଥିଲା ପେଟ୍ରୋଲରେ। ଭାରତ ସରକାର ଟାର୍ଗେଟ୍ ରଖିଥିଲେ ଯେ ଆମେ 20% ବ୍ଲେଣ୍ଡିଂ କରିବୁ 2030 ସୁଦ୍ଧା। କିନ୍ତୁ ଦେଶରେ ଏଥନଲ୍ର ପ୍ରଡକ୍ସନ୍ ବଢ଼ିବା ଦ୍ୱାରା ତୈଳ କମ୍ପାନୀମାନେ ଏ ଟାର୍ଗେଟକୁ 2025 ମସିହାରେ କମ୍ପ୍ଲିଟ୍ କରିଦେଇ ପାରିଲେ। ତାର ଅର୍ଥ 2025ରୁ ଆମେ 20% ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ପୁରା ଭାରତରେ ପାଉଛେ। ଏବଂ ଏଥନଲ୍ ବ୍ଲେଣ୍ଡିଂ କରିବା ଦ୍ୱାରା କିଛି ଗୁଜବ ଉଠିଥିଲା ମଝିରେ ଯେ ଏଥିରେ ଗାଡ଼ି ଖରାପ ହେଇଯାଉଛି ବା ପୁରୁଣା ଗାଡ଼ି ଯେଉଁଟା BS2 model, ସେ ଗାଡ଼ି ଗୁଡ଼ାକରେ କମ୍ପାଟେବଲ୍ ନୁହଁ ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ। ୟାକୁ ନେଇକରି ଗୋଟେ କମିଟି ଫର୍ମେସନ୍ କରାଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା, ଯେଉଁଥିରେ କି ନୀତି ଆୟୋଗ ଅଣ୍ଡରରେ ଏ କମିଟି ହେଲା, ଯେଉଁଥିରେ ସିଆମ୍ यानी Automobile Manufacturers Association, Indian Oil Corporation ଏବଂ Automobile Research Association of India, ଏ ତିନୋଟି କମ୍ପାନୀ ବା ତିନୋଟି ସଂସ୍ଥା ପୁରୁଣାଠୁ ନେଇକରି BS6 ପର୍ଯ୍ୟନ୍ତ ସବୁ ଗାଡ଼ି ଉପରେ ଏଥନଲ୍ 20% ବ୍ଲେଣ୍ଡେଡ଼ ଏଥନଲ୍ ପେଟ୍ରୋଲର କ'ଣ ପ୍ରଭାବ ହେଉଛି ତାକୁ ଟେଷ୍ଟିଂ କରିଥିଲେ ଏବଂ କୌଣସି ନେଗେଟିଭ୍ ପ୍ରଭାବ ସେଥିରୁ ବାହାରିକି ଆସିଲା ନାହିଁ। କୌଣସି ଗାଡ଼ିରେ ବି କିଛି ଅସୁବିଧା ଦେଖାଗଲା ନାହିଁ। କେବଳ ଗୁଜବ ଥିଲା ଯେ ମାଇଲେଜ୍ କମିଯାଉଛି ପୁରୁଣା ଗାଡ଼ି ଗୁଡ଼ାକରେ। ଦେଖନ୍ତୁ, ପୁରୁଣା ଗାଡ଼ି ଗୁଡ଼ାକରେ ସାଧାରଣ ଭାବରେ ମାଇଲେଜ୍ କମେ, ତାକୁ ଏଥନଲ୍ ଉପରକୁ ଦୋଷ ଦେବାଟା ଠିକ୍ ନୁହଁ। ଆମର ଡ୍ରାଇଭିଂ କଣ୍ଡିସନ୍ କୁହନ୍ତୁ, ଅଏଲ୍ ଚେଞ୍ଜର ପିରିୟଡ଼ କୁହନ୍ତୁ, ଅଏଲ୍ ଫିଲ୍ଟର ଚେଞ୍ଜ କରିବା କଥା କୁହନ୍ତୁ, କିମ୍ବା ଗାଡ଼ି ଯେତେବେଳେ ରେଡ଼୍ ଲାଇଟ୍ରେ ଆମେ ଛିଡ଼ା ହେଉଛେ AC on କରି ଛିଡ଼ା ହେବାଟା, ଏଭଳି ବହୁତ ଫ୍ୟାକ୍ଟର ମାଇଲେଜକୁ ଏଫେକ୍ଟ କରେ। Not that କି ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ବୋଲି ମାଇଲେଜ୍ କମିଯାଇଛି। କୌଣସି ମାଇଲେଜ୍ କମିବାର ପ୍ରଭାବ ଦେଖାଦେଇନାହିଁ, ଇଞ୍ଜିନ୍ ଉପରେ ମଧ୍ୟ ପ୍ରଭାବ ଦେଖାଦେଇନି। ଏଥନଲ୍ ବ୍ଲେଣ୍ଡିଂ ଦ୍ୱାରା ଲାଭ କ'ଣ ହେଲା ଆମେ ପଚାରିବା। ଏଥନଲ୍ ବ୍ଲେଣ୍ଡିଂ ଦ୍ୱାରା ପ୍ରଥମ ଲାଭ ହେଲା ଆଖୁ ଚାଷୀଙ୍କୁ। ଆଖୁ ଚାଷୀ ଯେତେବେଳେ ବହୁତ ପୁରୁଣା ତାଙ୍କର ବକେୟା ପଇସା ରହୁଥିଲା, ସୁଗର କେନ୍ ଇଣ୍ଡଷ୍ଟ୍ରି ଲାଭବାନ ହେଇପାରୁନଥିଲା ବୋଲି ଆଖୁ ଚାଷୀଙ୍କର ପଇସା ବାକି ରହିଯାଉଥିଲା। ଏଥନଲ୍ ବ୍ଲେଣ୍ଡିଂ ଦ୍ୱାରା କ'ଣ ହେଲା, ଆଖୁ ଚାଷୀଙ୍କୁ ତାଙ୍କର ପୁରୁଣା ବାକି ପଇସା ମିଳିଲା। ବର୍ଷକୁ ଏବେ ପାଖାପାଖି 40,000 କୋଟି ଟଙ୍କା ଏଥନଲ୍ ଦ୍ୱାରା ଚାଷୀମାନେ ଲାଭବାନ ହେଉଛନ୍ତି। 2025ରେ 40,000 କୋଟି ଟଙ୍କା ଚାଷୀ ପାଇଛନ୍ତି। ମକା, ଆଖୁ, ଭଙ୍ଗା ଚାଉଳ କିମ୍ବା ନଡ଼ା ଏ ସବୁଥରୁ ତିଆରି ହେଇପାରୁଛି ଏଥନଲ୍ ଏବଂ ଚାଷୀଙ୍କ ପାଇଁ ଗୋଟେ ରୋଜଗାରର ନୂଆ ସାଧନ ହେଲା। ଏଥନଲ୍ ଯେତେବେଳକୁ ବ୍ଲେଣ୍ଡିଂ ଆରମ୍ଭ କରାଯାଇଥିଲା 40 ଟଙ୍କା ପ୍ରତି ଲିଟର ଥିଲା। ଆଜି ଏଥନଲ୍ ପେଟ୍ରୋଲ ଠାରୁ ମହଙ୍ଗା, 70-71 ଟଙ୍କା ଲିଟର ହେଉଛି ଏଥନଲ୍। କିନ୍ତୁ ଭାରତ ସରକାର ଆକୁ ଜାରି ରଖିଛନ୍ତି ବ୍ଲେଣ୍ଡିଂ, କାରଣ ଆର ବିଭିନ୍ନ ଲାଭକୁ ଦେଖିଛନ୍ତି। ପ୍ରଥମ ଚାଷୀକୁ ଲାଭ, ଦ୍ୱିତୀୟରେ ବାୟୁମଣ୍ଡଳରେ ପ୍ରଦୂଷଣ ପାଖାପାଖି 50% କମିଯାଇଛି ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ଦ୍ୱାରା। ତୃତୀୟରେ ଇଞ୍ଜିନ୍ର ପରଫର୍ମାନ୍ସ ବଢ଼ିଗଲା। ଆଜି ଆମେ ଦେଖୁଛେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆମେ ଯେଉଁ କ୍ରୁଡ୍ ଅଏଲ୍ଟି ଇମ୍ପୋର୍ଟ କରୁଥିଲେ 68-70 ଡଲାର ରେଞ୍ଜରେ, ତାକୁ 150 ଡଲାର ପର୍ଯ୍ୟନ୍ତ ଏଇନା ରେଟ୍ ପଳେଇଥିଲା। ତ ଆମର ଫରେନ୍ ଏକ୍ସଚେଞ୍ଜ ଆଉଟଗୋ ବହୁତ ମାତ୍ରାରେ ବଢ଼ିଯାଏ। ଯଦି ଦେଖିବା ଏଇ 2014 ଠାରୁ ଏବେ ପର୍ଯ୍ୟନ୍ତ ଭାରତ ସରକାର କ'ଣ ସେଭିଂ କଲେ, ପାଖାପାଖି 1,44,000 କୋଟି ଟଙ୍କା ଫରେନ୍ ଏକ୍ସଚେଞ୍ଜର ଆମେ ସେଭିଂ କରିପାରିଲେ ନହେଲେ ଏତକ ଆମର ଫରେନ୍ ଏକ୍ସଚେଞ୍ଜ ଆଉଟଗୋ ହେଇଥାନ୍ତା ଡଲର ମାଧ୍ୟମରେ, ଯେହେତୁ ଆମେ କ୍ରୁଡ୍ ଅଏଲ୍ ଡଲରରେ କିଣିବାକୁ ପଡ଼ୁଛି। ତ ଏଥନଲ୍ ବ୍ଲେଣ୍ଡିଂ କେବଳ ଲାଭବାନ ହିଁ କରିଛି ଭାରତକୁ ସବୁ କ୍ଷେତ୍ରରେ, ଆର ହାନି କିଛି ନାହିଁ। କେବଳ ଏଥନଲ୍ରେ ବଞ୍ଚିବା ମାନେ କେୟାରଫୁଲ୍ ହେବାର ଗୋଟିଏ ଜିନିଷ ରହିଛି ବା ସୁରକ୍ଷା ନେବାର ଗୋଟିଏ ଜିନିଷ ରହିଛି ଯେ ଆପଣଙ୍କ ଗାଡ଼ିର ଟ୍ୟାଙ୍କରେ ପାଣି ପଶିବା କଥା ନୁହଁ, କାରଣ ଏଥନଲ୍ର ଶତ୍ରୁ ହେଉଛି ପାଣି। ପାଣି ସହିତ କଣ୍ଟାକ୍ଟରେ ଆସିଲେ ଏଥନଲ୍ ଆଉ ପେଟ୍ରୋଲ ଦୁଇଟା ଅଲଗା ହେଇଯାଆନ୍ତି। ସେଥିପାଇଁ କେବଳ ନିଜର ଗାଡ଼ି ସର୍ଭିସିଂ କଲାବେଳକୁ ଫ୍ୟୁଏଲ୍ କ୍ୟାପ୍ଟା ଠିକ୍ସେ ବନ୍ଦ ହେଇଛି କି ନାହିଁ ଦେଖିବା ଦରକାର, ଆଉ କିଛି ଅଦର ଏଥର ଦେଖିବାର ନାହିଁ କି କେୟାର ନେବାର ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।